ସରକାର ବିଶୁଦ୍ଧ ପାନୀୟ ଜଳ ପ୍ରତ୍ୟେକ ଘରକୁ ଯୋଗାଇ ଦେବା ପାଇଁ ବସୁଧା ଯୋଜନା ଆରମ୍ଭ କରିଛନ୍ତି। ହେଲେ ଏହି ଯୋଜନା କେତେ ପ୍ରତିଫଳିତ ହେଉଛି, ତାହା ଦେଖିବାକୁ ମିଳିଛି ବରୀ ବ୍ଲକ ଅଧୀନ ଅଙ୍ଗାଲୋ ପଞ୍ଚାୟତରେ। ସୂଚନାଯୋଗ୍ୟ, ଉକ୍ତ ପଞ୍ଚାୟତର ବୋଇତାଳୁପାଟଣା ଗ୍ରାମରେ ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ଆରମ୍ଭ କରାଯାଇଥିଲା କାମ। ଏଠାରେ ପ୍ରତ୍ୟେକ ଗ୍ରାମକୁ ପାଣି ଯୋଗାଇ ଦେବାକୁ ପାଇପ୍ ମଧ୍ୟ ବିଛା ସରିଛି। ହେଲେ ପାଣି ଟାଙ୍କି ନିର୍ମାଣ ପାଇଁ ଆରମ୍ଭ ହୋଇଥିଲା ଜାଗାର ସମସ୍ୟା। ଗ୍ରାମବାସୀ ଗୋଟିଏ ସ୍ଥାନକୁ ଚିହ୍ନଟ କରିଥିଲେ। ହେଲେ ପରେ ବରୀ ତହସିଲ ପକ୍ଷରୁ ସେ ଜାଗାଟି ସରକାରୀ ଜାଗା ବୋଲି ଚିହ୍ନଟ କରିବା ସହ ସେଠାରେ ପାଣି ଟାଙ୍କି ନିର୍ମାଣ ପାଇଁ ମଧ୍ୟ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଠିକ୍ କାର୍ଯ୍ୟ ଆରମ୍ଭ ସମୟରେ ଉକ୍ତ ଗ୍ରାମର ଇନ୍ଦୁରେଖା ରାୟ ନାମକ ଜନୈକା ବ୍ୟକ୍ତି ନିଜର ଜମି ବୋଲି ଦାବି କରି ଏହାକୁ ବିରୋଧ କରିବା ସହ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପଟେ ବରୀ ତହସିଲ ସରକାରୀ ଜାଗା ଚିହ୍ନଟ କରିଥିବା ବେଳେ ଇନ୍ଦୁରେଖାଙ୍କ ନିଜ ଜମି ଦାବି କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ ଏହା ମଧ୍ୟରେ କିଛି ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଏଯାଏଁ ଆରମ୍ଭ ହୋଇନାହିଁ। ଖାଲି ସେତିକି ନୁହେଁ, ଖରାଦିନେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଉଥିବା ବେଳେ ଗ୍ରାମବାସୀମାନେ ଏବେ ବି ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଦୁଃଖ ଓ ପରିତାପର ବିଷୟ, ଏହା ମଧ୍ୟରେ 4 ବର୍ଷ ବିତି ଯାଇଥିଲେ ବି ବରୀ ତହସିଲ ଏପର୍ଯ୍ୟନ୍ତ ଏହି ପ୍ରକଳ୍ପ ପାଇଁ ଉଚିତ ଜାଗା ଚିହ୍ନଟ କରିପାରିଲା ନାହିଁ। ଯଦି ବରୀ ତହସିଲ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଉଚିତ ଜାଗାଟି ଚିହ୍ନଟ କରିପାରୁନି, ତେବେ ଏଠାରେ ସାଧାରଣ ଲୋକଙ୍କ କାର୍ଯ୍ୟ କେତେ ଦୂର ହେଉଥିବ ତାହା ସ୍ପଷ୍ଟ ବୁଝି ହେଉଛି। ସେପଟେ ଏହି ପାଣି ଟାଙ୍କି ଏବେ ଅନିଶ୍ଚିତତା ଭିତରକୁ ଟାଣି ହୋଇଯାଇଛି ବୋଲି ଗ୍ରାମବାସୀମାନେ କହନ୍ତି।
28 ମସିହା ବନ୍ଦୋବସ୍ତ ପରେ ସେ ଜମି ଆମର ରେଜିଷ୍ଟ୍ରି ପଟ୍ଟା ଅଛି ଆଉ ପାଉତି ଅଛି। ସେ ପଟ୍ଟା ମୋ ପାଖରେ ନଥିବାରୁ ସେ କିଛି ଆମ ଗାଁ ଲୋକ ସେମାନେ ମୋ ଜମିଟାକୁ ଗଭର୍ଣ୍ଣମେଣ୍ଟକୁ ଦେଇ ଦେଇଛନ୍ତି। ସେ ଜମି ମୁଁ ଦଖଲକାରକ। ସେ ଜମି ଉପରେ ମୋର 88 ମସିହାରେ ମର୍ଡ଼ର ହେଇଛି। ଆଉ 48 ଡିସମିଲ, 65 ଡିସମିଲ ମୋ ଆମ ନାଁରେ ଦଖଲ ନୋଟ ହେଇଛି। ସେ ଜମି ଉପରେ ମୁଁ 13 ମସିହାରୁ କେସ୍ ଦେଇଛି, ଅଙ୍ଗନବାଡ଼ି ଘର ବନ୍ଦ କରିଛି। ପାଣି ଟାଙ୍କି କେମିତି ମୋ ଜମି ଉପରେ ମୁଁ ଛାଡ଼ିମି? ସେମାନେ କରିବେ।
ହଁ, ପାଣି ପଞ୍ଚାୟତ ବାବଦରେ ଆମର ଏଟା ଭାରି ଧୋଇଆ ଅଞ୍ଚଳ, ଭାରି ଅସୁବିଧା ଲୋକମାନଙ୍କର। ଏମ୍ଏଲ୍ଏଙ୍କ ଦୟାରୁ ଏଠି ସାଙ୍କସନ୍ କରାଗଲା, ଆଜି 4 ବର୍ଷ ହେଇଗଲାଣି। ସାଙ୍କସନ୍ ହେବା ପରେ କିଛି ଲୋକଙ୍କ ଭିତରେ ମନୋମାଳିନ୍ୟ ଦୃଷ୍ଟିରୁ ଏଟା ବନ୍ଦ ହେଇକି ରହିଛି। ପାଇପ୍ ପଡ଼ିଗଲାଣି ଆଜିକି 2 ବର୍ଷ ହେଲା ଗାଁ ଚଉଦି। ଟାଙ୍କିଟା ଯେଉଁଠି ଗ୍ରାମବାସୀ ତରଫରୁ ଆମେ ସଫା କନୁ, ସେଠି କିଛି ଖଳ ପ୍ରକୃତିର ଲୋକ ଆସି ବନ୍ଦ କଲେ ଯେ ଆମେ ଏଠି ଘର କରିବୁ, ଆମର ଜାଗା, ଆମର ଅମକ ଦମକ, ବିଭିନ୍ନ କଥା କହିକି କଣ୍ଟ୍ରାକ୍ଟର ତା ଡରେ କାମ ଏଠି କଲା ନାହିଁ। ଆମର ଏଇନି ଖରାଦିନେ ଲୋକ ଗାଈ ଗୋରୁ ଭଲ ମନ୍ଦ ଲୋକଙ୍କର, ସ୍ତ୍ରୀ ଲୋକମାନଙ୍କର ଅସୁବିଧା ବହୁତ ହେଉଛି।
ସମସ୍ୟା ଆମର, ଆମେ ଏମ୍ଏଲ୍ଏକୁ କହିକି ଗୋଟେ ଟାଙ୍କି ପାଇଁ ରିକ୍ୱେଷ୍ଟ କଲୁ। ଏମ୍ଏଲ୍ଏ ମୋତେ ଲୋକ ପଠେଇଲେ। ଲୋକ ପଠେଇଲା ପରେ ସେ ଅଫିସରକୁ ଆମେ ଏଇ ଜାଗା ଦେଖେଇଲୁ। ଏଇ ଜାଗା ଦେଖେଇଲା ପରେ ସାର୍ ବି ଥିଲେ। ହଁ, ଏ ଜାଗା ଦେଖିଲା ପରେ ସେ ଜାଗାରେ କେଇ ଜଣ ମନା କଲେ, ନା ଏଠି କରନା, ଏଠି ଅସୁବିଧା ହେବ ଗତାଗତ ପାଇଁ। ତାପରେ ଆମେ ସେଠି ସେ ଯେଉଁ ବରଗଛ ଅଛି ନା, ସେଠି ଆମେ ସବୁ ସଫାସଫା କଲୁ। ଏମ୍ଏଲ୍ଏ ବି ଦେଖିଲେ, ହଁ ସେଇଠି କର। ତାପରେ ସେ ଯେଉଁ ପ୍ଲଟ୍ ବାଲା ଅଛି, ସେ ପ୍ଲଟ୍ ବାଲା କେଇ ଜଣ ଲୋକ ତାକୁ ମନ କ'ଣ ମତେଇଲେ, ତୁ ଯା, ତୋ ଘର ଆଗରେ ଜାଗା ଆଗରେ ସଫା ହେଉଛି, ଟାଙ୍କି ହେବ ବୋଲିକି। ସିଏ ଆସିଲା, ଆସିକି ବନ୍ଦ କଲା। ବନ୍ଦ କଲା ପରେ ତାକୁ ଆମେ କହିଲୁ, ଦେଖ, ତୋ ଏଇଟା ତ ତୋ ନିଜ ଜାଗା ନୁହଁ, ଏଇଟା ତ ହେଉଛି PW ଜାଗା। ଆମେ ଏଇଠି ଟାଙ୍କି କରିବୁ, ତୋ ପାଇଁ 15 କଡ଼ି ଜାଗା, ହଁ, ଏଇଠି ଆମେ ଛାଡ଼ିଦେବୁ, ତ ଗତାଗତ କରିପାରିବୁ। ତାପରେ ବହୁତ ସମସ୍ୟା ହେଲା। ସମସ୍ୟା ହେଲା ପରେ ଆମ କଥା ହେଲା ଯେ ଏଇଠି ଟାଙ୍କି ହେବ। ସେ ଯେଉଁ ପ୍ଲଟ୍, ସେ 710 ପ୍ଲଟ୍ ଯେ କହୁଛି ମୋର ଏଇଖିଣି, ସିଏ କହିଲା ଯେ ଗଡ଼ିଆରେ କର। ଆଚ୍ଛା, ତଥାପି ଆମେ ରାଜି ହେଲୁ ସେ ଗଡ଼ିଆରେ କରିବୁ ବୋଲିକି। ହଁ, ତାର ନାଁ ହେଉଛି ଇନ୍ଦୁରେଖା ରାୟ। ସେ ରାଜି ହେଲା ଏଠି କରିବା ପାଇଁ। ତାପରେ ଆମେ ଏଠି ଦେଖିକି ଗଲା ପରେ ଜଣେ ଲୋକ ଏଇଠି ଥିଲା, କହିଲା 710 ପ୍ଲଟ୍ କିନ୍ତୁ ସରକାର ବୋଲି ଆମେ ଜାଣିନୁ।
ପାଣି ନିହାତି ଦରକାର। ଏଟା ପାଣିର ଭଲ ନାହିଁ, ବୁଝିଲ? ପାଣିର ଅବସ୍ଥା ଭଲ ନାହିଁ, ଆଇରନ୍ ଭାଗ ବହୁତ, ବହୁତ ଲୋକ ହଇରାଣ ହେଉଛନ୍ତି। ତେଣୁକରି ପାଣି ନିହାତି ଦରକାର। ଏଠି ରାଜନୀତି, କିଏ କ'ଣ କହୁଛି, କିଏ କ'ଣ ନ କହୁଛି, କିଏ କହୁଛି ଏଠି ହଉ, କିଏ କହୁଛି ସେଠି ହଉ। ଏଥିରେ ରାଜନୀତି ପୁରେଇକି ଆମେ ହଇରାଣ ହେଉଛୁ। କ'ଣ କୋର୍ଟ କେସ୍, କ'ଣ କେସ୍ ବାସ୍ କରିକି ଇଏ ଜଣେ କହୁଛି, ଗୋଟେ ଦଳ କହୁଛି କର, ଗୋଟେ ଦଳ କହୁଛି କରନା। ଏଥିରେ ରାଜନୀତି ପୁରେଇକି ଏପର୍ଯ୍ୟନ୍ତ ଅପେକ୍ଷା ହେଇ ରହିଛି।
ବରୀରୁ ସ୍ନେହଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।